ପ୍ଲସ୍ ଖବର ହିଁ।
କିଛି କରିପାରିବନି, ଟୋଟାଲ କିଛି କରିପାରିବନି। ନହେଲେ ଆମେ ତୋର ବସିବୁ ସେ ଗାଁରେ, ମରିବୁ ନହେଲେ ମାରିବୁ।
ଏମିତି କଣ ହୁଏ?
ରେଳ ଧାରଣାରୁ ମିଳିଲା ମୃତଦେହ, ହତ୍ୟା ସନ୍ଦେହ, ହଜାର ହଜାର ଲୋକ ଶବଯାତ୍ରାରେ। ଗତକାଲି ଚୌଦ୍ୱାର ମଙ୍ଗୁଳି ରେଳ ଷ୍ଟେସନ ନିକଟରୁ ଜଣେ ଯୁବକର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଛି। ଉକ୍ତ ମୃତଦେହକୁ ଜିଆରପି ପୋଲିସ ଏବଂ ଚୌଦ୍ୱାର ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲ ପଠାଇଛନ୍ତି। ଅନ୍ୟପକ୍ଷରେ ମୃତକଙ୍କ ବାଣୀପଦା ଗ୍ରାମରେ ଶୋକାକୁଳ ପରିବେଶ ଏବଂ ଉତ୍ତେଜନାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉକ୍ତ ପଞ୍ଚାୟତରେ ମୁତୟନ କରାଯାଇଛି। ଗତ 3 ଦିନ ତଳେ ବାଣୀପଦା ଗ୍ରାମରେ ଯାତ୍ରା ହେବା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିଗୋଳ ହେବା ସହ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଗୋଟିଏ ଗୋଷ୍ଠୀ ମୃତ ପ୍ରତାପର ସାନ ଭାଇ ସମେତ ଅନ୍ୟ କିଛି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ବଡ଼ ବଡ଼ ଇଟା ଏବଂ ପଥରକୁ ଘର ଭିତରକୁ ଫୋପାଡ଼ିବା ସହ ମହିଳାମାନଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଦେଇଥିଲେ। ପ୍ରତାପକୁ ଜୀବନରୁ ମାରିଦେବେ ବୋଲି କହିକି ଯାଇଥିଲେ ବୋଲି ପରିବାର ଲୋକ ଚୌଦ୍ୱାର ଥାନାରେ ସୋମବାର ଦିନ ସକାଳେ ଅଭିଯୋଗ କରିଥିଲେ ଏବଂ ପରିବାରର ସୁରକ୍ଷା ପାଇଁ ନିବେଦନ କରିଥିଲେ। ପୋଲିସ ମାମଲା ରୁଜୁ କରିନଥିଲା ଏବଂ ଏଫଆଇଆରକୁ ଫେରାଇ ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଗତକାଲି ରାତ୍ରିରେ ମଙ୍ଗୁଳି ଛକ ନିକଟସ୍ଥ ରେଳ ଷ୍ଟେସନ ଧାରଣାରେ ପ୍ରତାପ ରାଉତର ଖଣ୍ଡ ବିଖଣ୍ଡିତ ମୃତଦେହକୁ ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲ ପଠାଇଥିଲା ବେଳେ ପରିବାର ଲୋକ ଏହା ଏକ ହତ୍ୟା ବୋଲି ଅଭିଯୋଗ କରି ଚୌଦ୍ୱାର ଥାନାରେ ଅଭିଯୋଗ କରିଥିବାର ଜଣାପଡ଼ିଛି। ଆଜି କଟକରୁ ଆମ୍ବୁଲାନ୍ସରେ ଶବ ବାଣୀପଦା ଗ୍ରାମକୁ ଆସିଲା ପରେ ହଜାର ହଜାର ଲୋକମାନେ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ଦାବି କରି ଶବକୁ ଛାଡ଼ି ନଥିଲେ। ଥାନା ଅଧିକାରୀ ପ୍ରତିଶ୍ରୁତି ଦେଲା ପରେ ଏକ ବିରାଟ ଶୋଭାଯାତ୍ରାରେ ଶ୍ମଶାନରେ ଶୋକାକୁଳ ପରିବେଶରେ ଶବଦାହ କରାଯାଇଥିଲା। Bureau report, Odisha plus.
Chandan Raut.
କ'ଣ ହେଇଥିଲା ଘଟଣା? ମୁଣ୍ଡ କେମିତି ଫାଟିଲା?
ରାତିରେ ଟେକା ମାରିକି ପଟେଇଥିଲେ।
କୋଉଠି ଟେକା ମାରିଲେ? କିଏ କିଏ ମାରିଲେ?
ଆମ ଘର କତିରେ, ତାଙ୍କ ସାହି ପିଲା।
ଭାଇ, କ'ଣ ଥିଲା ଘଟଣା? କୋଉମାନେ ଆସିଥିଲେ? କ'ଣ ହେଇଥିଲା ସେଦିନ?
ଆମ ଘର କତିରେ ଆସି ଘର କବାଟ ବାଡ଼େଇ ବାଡ଼େଇ ଫାର୍ସା ଫାର୍ସା ନେଇକି ଯାଇଥିଲେ। ଆଉ ମୁଁ ବାହାରକୁ ଗଲେ ମୋତେ ମାଇଲେ, ମୋ ଭାଇ ମାରିବେ ବାହାରିଲେ ହଁ।
ତ ଯୋଉ ଭାଇର ମୃତଦେହ ମିଳିଛି, କ'ଣ ଭାବୁଛନ୍ତି କି ମାରି ପକେଇ ଦେଇଛନ୍ତି?
ମାରିକି ପକେଇ ଦେଇଛନ୍ତି, ମାରିକି ପକେଇ ଦେଇଛନ୍ତି।
ତ ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ।
ନାଁ କହିବେ? ଆପଣଙ୍କ ନାଁ କ'ଣ?
ନିଲୁଆ ରାଉତ।
କ'ଣ ହେଇଥିଲା ଘଟଣା? ଏଇ ଯୋଉ ପୋଲିସ ବର୍ତ୍ତମାନ କହୁଛି ଯେ ସେ ସୁଇସାଇଡ୍ କରିଛି, କ'ଣ କହିବେ ଏଇ ଘଟଣା?
ପୋଲିସ କ'ଣ ଏଠି ଆସି ଇନକ୍ୱାରି କରିଛନ୍ତି ନା ଜାଣିଛନ୍ତି ନା? ଆମେ ଏଫଆଇଆର୍ ଦେଲୁ, ଏଫଆଇଆର୍ର କୌଣସି ସଠିକ୍ ଇନକ୍ୱାରି ଆମେ ପାଇପାରିନୁ। ପୋଲିସ କ'ଣ କହିବେ? ପ୍ରଥମତଃ ଯାତ୍ରାର ରାତିରେ ଆସିକି ଆମ ସାହିରେ ସୋଦାସୋଦି କଲେ, ଯାତ୍ରାକୁ ଗଲେ, ତାପରେ ପୁଣି ଆସି ସୋଦାସୋଦି କଲେ। ସେତିକି ଉତ୍କ୍ଷେପ ହେଲାଠୁ ମୋର ପୁତୁରା ବଡ଼ ପୁଅ ଯାଇକି କମ୍ପ୍ଲେନ୍ କଲା, କହିଲା କାହିଁ ଆମ ସାହିରେ ଏଠି ଆସି ସୋଦା ମରକଟା କରୁଛ, ଯାତ୍ରା ଆସ ତ ଯାତ୍ରାକୁ ଯାଅ। ସେତିକି କଥା କହିଲା ଭିତରେ ମାଘିଆ ଆମେ ତୋତେ ଦେଖିନେବୁ କହିକି ଗଲେ ଭାରି, ଗଲେ ଭାରି ଯାତ୍ରା ପଡ଼ିଆକୁ। ସିଆଡ଼ୁ ଆସିଲେ, କହିଲେ ମାରଣା ଅସ୍ତ୍ର ନେଇକି ଆସୁଛୁ, ତୁ କୁଆଡ଼େ ଯିବୁ, ମାଗେ ତୋତେ ମାରିବୁ। ସଂଘବଦ୍ଧ ହେଇକି ମଳିକ ସାହିର ପିଲା ସମୂହେ ଆସିକି ମୋ ଘରକୁ ଆକ୍ରମଣ କରି ମୋ ପଥର ଫଥର ଫୋପାଡ଼ି ମୋ ସାନ ପୁଅର ବି ମୁଣ୍ଡ ଫାଟି ଲହୁଲୁହାଣ ହେଇଯାଇଛି। ଆଉ କହିଲେ ତାକୁ ମାରିକି ଆମେ ଟ୍ରେନ୍ ଲାଇନ୍ରେ ଫୋପାଡ଼ି ଦେବୁ 2 ଦିନ ଭିତରେ। ଆଉ ଆମେ ସନ୍ଧ୍ୟା ସୁଦ୍ଧା ଖବର ପାଇଲୁ ଯେ ରେଳ ଲାଇନ୍ କରରେ ପୁଅର ମୃତଦେହ ପଡ଼ିଛି। ଆମେ ରେଳ ଲାଇନ୍ କରକୁ ଗଲାବେଳକୁ ଆଉ ମୃତଦେହ ନାହିଁ କଟକ ବଡ଼ ମେଡ଼ିକାଲରେ। ଆଉ ତାକୁ ମାରିକି ପକାଇ ଦିଆଯାଇଛି। ତାକୁ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ପୋଲିସ ସୁଇସାଇଡ଼ର ଆଖ୍ୟା ଦେଉଛନ୍ତି। ଆମେ ସଠିକ୍ ଏତିକି ଚାହୁଁଛୁ ପ୍ରଶାସନଠୁ, ପୋଲିସଙ୍କଠୁ, ଦୋଷୀକି ଠିକ୍ ଦଣ୍ଡ ମିଳୁ, ଆମକୁ ଠିକ୍ ସଠିକ୍ ନ୍ୟାୟ ମିଳୁ।
ଟିକେ ନାଁ କହିବ?
ନା, ଭାରତୀ ରାଉତ।
କ'ଣ ହେଇଛି ଯୋଉ ପୁଅର ମୃତଦେହ ମିଳିଛି ରେଳ ଧାରଣାରେ, କ'ଣ କହିବେ, କେମିତି କ'ଣ?
ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ମୋ ଘର ଦ୍ୱାର ଭାଙ୍ଗିଦେଲେ, କୁଡ଼ାଡ଼ି କଟୁରୀ ଫାର୍ସା ତେଣ୍ଟା ସବୁ ନେଇକି ଆସି ମୋ ଘର ଦ୍ୱାର ଭାଙ୍ଗିଦେଲେ। କାଲି ଆମେ ଖବର ପାଇଲୁ ଆମ ପୁଅକୁ ମାରିକି ପକାଇ ଦେଇଛନ୍ତି। ଆଉ କାଲି ଫାଣ୍ଡିକି ଯାଇଥିଲୁ ଏଫଆଇଆର୍ ଦେବାକୁ। ଫାଣ୍ଡି ବାବୁ କହିଲେ ଏ ଏଫଆଇଆର୍ ହେବନି, ଆଉ ଗୋଟେ ଏଫଆଇଆର୍ ନେଇକି ଆସ, ତୁମ ଯେଉଁ ପୁଅର ମୁଣ୍ଡ ଫାଟିଛି ତାକୁ ନେଇକି ଆସ। ସେଇ କଥା ଆମକୁ କହିଲେ। ସେଠୁ ଆମେ କଥାବାର୍ତ୍ତା ହେଇଥିଲୁ ଯିବୁ ବୋଲି। ଆମ ବାପି ବାବୁ କହିଲେ ଯେଉଁ ତାଙ୍କ ନୂଆ କମିଟି ସବୁ ପୁଲିସ ଅଫିସର ଡକେଇଛନ୍ତି, ସିଏ ଯିବେ ମିଟିଂ ସେଠି ଥାନାରେ କ'ଣ କଥା ହେବେ, ତମକୁ ଡକେଇଲେ ତମେ ଯିବ। ସେ ଆଉ ଡକେଇ ନାହାନ୍ତି। ଆମେ ଶୁଣିଲୁ ଏ ଖବର, ତମ ପୁଅକୁ କିଏ ମାରିକି ପକେଇ ଦେଇଛି ବୋଲି। 7ଟା ଭିତରେ ଶୁଣିକି ଏ ଖବର।
ଫାଣ୍ଡିରେ ଏଫଆଇଆର ଦେଇଥିଲେ?
ହଁ ଆଜ୍ଞା, ଦେଇଥିଲି କାଲି।
ଯାଇଥିଲେ ଫାଣ୍ଡି? ରଖିଲେ ନା ରଖିଲେ?
ରଖିଲେ, ରଖିକି କହିଲେ।
କ'ଣ ଏଫଆଇଆରରେ କ'ଣ ଲେଖିଥିଲେ?
ଲେଖିଥିଲି ଝଗଡ଼ା କରିଛନ୍ତି, ମୋ ପୁଅକୁ ଧମକ ଦେଇଛନ୍ତି ମାରିଦେବେ ବୋଲି। କାଲି ଏଫଆଇଆର ଦେଇକି ଆଇଛି 8ଟା 9ଟା ଭିତରେ।
ତେବେ ଏଫଆଇଆର ନେଇ କିଛି ଆସିଥିଲେ, କିଛି ବୁଝିଥିଲେ ଘଟଣା?
ନାଇଁ, ବୁଝିନାହାନ୍ତି, ବୁଝିନାହାନ୍ତି, ଆସିନାହାନ୍ତି।
ପୋଲିସ କିଛି ଏଫଆଇଆରକୁ ନେଇ ବୁଝିନି?
ନାଇଁ ନାଇଁ ନାଇଁ, ଆସିନାହାନ୍ତି।
ଯୋଉ ଏ କିଏ ଘଟଣାରେ କିଏ କିଏ ସମ୍ପୃକ୍ତି ଥିବେ ଭାବୁଛନ୍ତି? ପୁଅକୁ କିଏ ମାରିଥିବେ ବୋଲି ଭାବୁଛନ୍ତି?
ମଳିକ ସାହିମାନେ ମୋ ପୁଅକୁ ଧମକ ଦେଇଥିଲେ ମାରିଦେବେ ବୋଲି।
କିଏ କିଏ ତାଙ୍କ ନାଁ ଜାଣିଛନ୍ତି?
ହଁ, ମନୁଆ, ମିଞ୍ଜନ, ରଞ୍ଜନ, ଆଉ ସବୁ ଚିହ୍ନିନି। ସେ ଏଫଆଇଆର ସବୁ ଲେଖା ହେଇଛି, ଏଫଆଇଆର ସବୁ ଲେଖା ହେଇଛି। ଆଜ୍ଞା, ମୋତେ ନିଆଁ ଦରକାର। ମୋ ସୁନା ତ ଗଲା, ମୋ ସୁନା ଆଉ କ'ଣ ଫେରି ଆସିବ? ମୋ ସୁନାକୁ ମୁଁ ହଜେଇ ଦେଲି କାଲିଠୁ। ମୋ ସୁନା ଆଉ କ'ଣ ଫେରି ତ ଆସିବ ନାହିଁ। ମୋ ସୁନାକୁ ଆଉ କ'ଣ ମୁଁ ପାଇବି? ମୋ ଧନ ତ ଚାଲି ତ।
ଘରେ ପଶିକି ମୁଁ ଗୋଟେ ହାଣ୍ଡିକ୍ୟାପ ଛୋଟି ଲୋକ, ମୋ ଘରେ ପଶି ମତେ ସେଇଆ କରିଥିଲେ। ନ୍ୟାୟ ମାଗିଲା ବେଳକୁ ଥାନାରେ ଥାନା ବାଲା ନ୍ୟାୟ ତ ଭଲ ଦେଇଦେଲା।
ଆମର ଗୋଟାଏ କଥା ହଉଛି, ଆମର ଦିଟା ଉପରେ ଆମକୁ ଗୋଟେ ଲେଖା ଦିଅନ୍ତୁ, ସେ ସାଇକେଲ ନ ଯିବେ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus